ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ସକାଳୁ ସକାଳୁ ଆମେ ବାହାରିଛୁ। ସକାଳୁ ମାନେ 9ଟା ହେଲା। ଆଉ ରେଡ଼ି ଆକ୍ଚୁଆଲି ସକାଳୁ ପ୍ଲାନ୍ ଥିଲା କି 6ଟା 7ଟା ଭିତରେ ବାହାରିକି ଯିବା ପାଇଁ। ଗୋଟେ ନୂଆ ଜାଗାକୁ ଯାଉଛୁ ବାଙ୍ଗାଲୋରର। ତ ଆପଣମାନଙ୍କ ସହିତ, ମାନେ ମୁଁ କେବେ ଦେଖିନି, ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବାହାରିବା। ଆଉ ଡୁଗୁ ସେପଟେ ରେଡ଼ି ପୁରା। ତ ଚାଲନ୍ତୁ, ଭାଇ ଭାଉଜ ବି ସାଙ୍ଗରେ ଯିବେ। ଆକ୍ଚୁଆଲି ପ୍ଲାନ୍ଟା ତାଙ୍କର ଥିଲା, ତ ସେମାନେ ଆମକୁ ନେଇକି ଯିବେ। କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ଆପଣ ଆଗକୁ ଆଗକୁ ଗଲେ ଜାଣିପାରିବେ। ତ ଚାଲନ୍ତୁ, ଫଟାଫଟ ଲେଟ୍ ନ କରିକି ବାହାରିବା। ଆଉ ବଢ଼ିଆ ସେ ଗୋଟେ ବ୍ରେକଫାଷ୍ଟ କରିକି ଖାଇ ଦେଇଛୁ, ମାନେ ଭାଇ ବନେଇଥିଲେ ଉପମା ଡାଲମା, ମସ୍ତ ଥିଲା ଖାଇବା ପୁରା। ମୁଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ତ ଖାଇ ପିଇକି ଏବେ ବାହାରୁଛୁ। ତ ଚାଲନ୍ତୁ ଯିବା। ଯାଇକି ନେଲ୍ ପଲିସ୍ କଲର୍ଟା କେମିତି ହେଇଛି ମୋତେ କହିବେ, ଭଲ ହେଇଛି ନା? ଭାଉଜ ଦେଇଛନ୍ତି ମୋତେ, ଲଗେଇଦେଲେ। ତ ମୋତେ ମୋର ଏଇ କଲର୍ଟା ବହୁତ ହି ଫେଭରେଟ୍, ତ ଲଗେଇଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ।
କୁଆଡ଼େ ଗଲା ସେ?
ଆରେ ଇଏ କିଏ?
ନୂଆ ଡ୍ରେସ୍।
ହିରୋଟେ।
ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍।
ହଁ, ମୋର ନିଦ 6ଟା।
ହାଇ, ହାଇ।
ଚାବି ସିଏ ଧରିଛି।
ତିରୁପତି, ଚିକ୍କା ଚିକ୍କା ତିରୁପତି। ମୁଁ ଏବେ ଜାଣିଲି, ମୁଁ ଜାଣିଥିଲି ଖାଲି କ'ଣ ଗୋଟେ ତିରୁପତି ବୋଲି। ଆମ ଘରଠୁ 11 କିଲୋମିଟର। ଆଉ ଏଠି ଛୁଆମାନେ ଚୁଟି, ମାନେ ଚୁଟି ପକାଉଛନ୍ତି, ନଣ୍ଡା ହେଉଛନ୍ତି। ବଢ଼ିଆ ଷ୍ଟଲ୍ ଫଲ୍ ସବୁ ପଡ଼ିଛି। କେତେ ସାରା ଷ୍ଟଲ୍ ପଡ଼ିଛି ଭାଇ, ନା ଖାଲି ଛୁଆମାନେ କେଁ ପେଁ ନ ହବାର ଅଛି। କାଟିଦେଲେ ନା? ହଁ, ଲଗେଇଦେଲି।
ହଁ, ବଢ଼ିଆ ଦେଖାଯାଉଛି।
ବାह, କେତେ ସୁନ୍ଦର ଦିଶୁଛି। ଭଲ ଦେଖାଯାଉଛି। କେମିତି କହିବେ ମୋତେ? ମୋତେ ବହୁତ ପସନ୍ଦ ଫୁଲ ଲଗେଇବା। ଭାଉଜଙ୍କର ବେଶୀ ଭଲ ଦେଖାଗଲା। ମୁଁ ଆଜି ବେଣୀ ପକେଇ ଦେଇଛି ତ ଭାଉଜ ବେଶୀ ଭଲ ଦେଖାଗଲା ଆପଣଙ୍କର, ମସ୍ତ। ବହୁତ ବଡ଼ ମନ୍ଦିର, କେତେ ସୁନ୍ଦର କାମ। ଭିତରକୁ ଫୋନ୍ ଆଲାଉ କରୁଛନ୍ତି କି ନାହିଁ, ତଥାପି ଦେଖିବା, ଟ୍ରାଏ କରିବା ଆପଣଙ୍କୁ ଦେଖିବା ପାଇଁ। ଆଲାଉ ନାହିଁ? ଓକେ, ଚାଲ ଗୋଟେ ଫଟୋଟେ ଉଠେଇ ଦେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଶୁଣିଲେ କି ଭିତରକୁ ମାନେ ମୋବାଇଲ ଆଲାଉ କରୁନାହାନ୍ତି, ଏମିତି ମାନେ ଠାକୁରଙ୍କର ଭିଡ଼ିଓ କରାହେଉନି କି ଫଟୋ ଉଠା ହେଉନି ଭିତରେ।
ଏଠି କ'ଣ ପାଇଁ ଲାଇନ୍ ଲଗା ହେଉଛି?
ବାସ୍ ଆପଣ ଏଇ ଭିତରେ ହିଁ ଆପଣ ଉଠେଇ ପାରିବେ।
ମନ୍ଦିର ପାଇଁ ଟିକେଟ୍ କରାହେଉଛି ନା?
ଠାକୁରଙ୍କ ଯେଉଁ ଗୋଲ୍ଡେନ୍ ଟାଇପ୍ର ଯେଉଁ ଦେଖାହେଉଛି ମନ୍ଦିରଟା, ସେଇ ଭିତରେ ଆପଣଙ୍କୁ ଆଲାଉ କରିବେନି। ବାକି ଏତେ ସାରା ମାଙ୍କଡ଼ ଥିଲେ ସେଠି, ମାନେ ଏତେ ମାନେ ମାଙ୍କଡ଼ ଭିତରେ ଏତେ ଝଗଡ଼ା ଲାଗିଥିଲେ, ତ ଆମକୁ ବହୁତ ହି ଡର ଲାଗିଲା ସେ ଟାଇମ୍ରେ। ଆଉ ମୁଁ ଟୋଟାଲ୍ ମୋବାଇଲ ବାହାର କରିପାରିଲିନି। ବାସ୍ ଠାକୁର ଦର୍ଶନ କରିକି ଆସିଲା ପରେ ନା ଯେଉଁ ପାଦୁକା ପାଉଥିଲୁ, ତ ସେତେବେଳେ ଟିକେ ଜଷ୍ଟ ଚନ୍ଦନ ଆଉ ସେମାନେ ଯେଉଁ ସିନ୍ଦୁର ଫିନ୍ଦୁର ଦେଉଥିଲେ, ଲଗେଇ ଦେଇକି ବାସ୍ ବାହାରି ପଡ଼ିଲୁ। ଆଉ ଏଇ ମନ୍ଦିର ନା ସକାଳ 6:30ରୁ 7:30 ପର୍ଯ୍ୟନ୍ତ ଖୋଲା ରୁହେ ସବୁବେଳେ, ମାନେ ୱିକଲି ସବୁଦିନ ଖୋଲା ରୁହେ।
ଡୁଗୁ ଲଗେଇଲା।
ବାକି ରହିଲା ଏଠି ଛୋଟ ଛୁଆମାନଙ୍କର ବି ଯେଉଁ ଚୁଟି ପଡ଼େ, ମାନେ ଯେଉଁ ମୁଣ୍ଡାନ କୁହନ୍ତି, ସେଇଟା ହୁଏ ଏଠି। ତ ବାକି ରହିଲା ଏମାନଙ୍କର ଗୋଟେ ବହୁତ ହି ବଡ଼ ଫେଷ୍ଟିଭାଲ୍ ଏଠି ମାନେ ସେଲିବ୍ରେଟ୍ କରନ୍ତି, ଯେଉଁଟା ହେଉଛି ଶ୍ରାବଣ ଶନିବାର।
ଭିତରେ।
ବ୍ରହ୍ମୋତ୍ସବ ଗୋଟେ ପାଳନ କରନ୍ତି। ବହୁତ ହି ବଢ଼ିଆ ସେମାନେ ସେଲିବ୍ରେଟ୍ କରନ୍ତି ଏଇଟା, ଏଇ ପୂଜାରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଥିଲୁ ଆଉ ବହୁତ ହି ବଢ଼ିଆ ଭଲ ଲାଗିଲା। ଆଉ ଯେମିତି ତିରୁପତିରେ ମିଠେଇ ମିଳେ, ଏଠି ବି ସେମିତି ବଢ଼ିଆ ବଢ଼ିଆ ମିଠେଇ ମିଳୁଥିଲା। ବହୁତ ହି ବଢ଼ିଆ ବାସ୍ନା ବି ଆସୁଥିଲା। ବାସ୍, ଦେଖିପାରୁଥିବେ କେତେ ସାରା ଷ୍ଟଲ୍, କେତେ ସାରା ଜିନିଷ ପଡ଼ିଛି। ତ ମୁଁ ସେଠୁ ଗୋଟେ ମାତ୍ର ଫଟୋଟେ ନେଇକି ଆସିଲି ତିରୁପତି ବାଲାଜୀଙ୍କର। ବହୁତ ହି ବଢ଼ିଆ ଲାଗିଲା ସେ ଫଟୋଟି ମୋତେ, ମାନେ ସେଥିପାଇଁ ଘରକୁ ନେଇକି ଆସିଲି। ଆଉ ଏତିକି ଭଲ ଲାଗିଲାନି କି ଆପଣମାନଙ୍କୁ ମୁଁ ଭିଡ଼ିଓ ଭିତରେ ସେୟାର କରିପାରିଲିନି। ତାଙ୍କର କିଛି ରୁଲ୍ ରେଗୁଲେସନ୍ ଅଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରିଲିନି କି ଭିଡ଼ିଓ କରିବାଟା ବି ଠିକ୍ ହେବନି, ତ ସେଥିପାଇଁ। ବା ସେଠି ଆପଣମାନେ ଦେଖିପାରୁଥିବେ କେତେ ସାରା ସବୁ ପ୍ରକାର ଜିନିଷ ପଡ଼ିଥିଲା। ଆଉ ଏଠି ଏମାନଙ୍କର ମୁଢ଼ି ବି ବିକ୍ରି ହୁଏ, ମିକ୍ସଚର୍ ବିକ୍ରି ହୁଏ, ସବୁ ଏମିତି ଟାଇପ୍ର। ତ ବାସ୍, ଆମେ ଏବେ ବୁଲାବୁଲି କରିକିନା ଘରକୁ ଯିବୁ। ଆଉ ଦେଖିପାରୁଥିବେ ତ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଘରେ ପୁଣି ଯାଇକି କଥା ହେବା। ଏବେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି କେତେ ଟାଇପ୍ର ଫଟୋ ଏଠି ଅଛି। ତ ଭିତରେ ଯେଉଁ ମୂର୍ତ୍ତି ଏଠି ସବୁ ସେଇଗୁଡ଼ାକ ଫଟୋ, ଆମର ଯେମିତି ଓଡ଼ିଶାରେ ଯେମିତି ସେମିତି। ତ ଏଠି ଦେଖିପାରୁଥିବେ, ଏଇ ମୂର୍ତ୍ତି ହିଁ ଭିତରେ ବହୁତ ହି ସୁନ୍ଦର ଭାବରେ ସେମାନେ ମୂର୍ତ୍ତି ସଜେଇଥିଲେ, ମାନେ ଠାକୁରଙ୍କୁ, ବାଲାଜୀଙ୍କୁ। ମୋତେ ତ ଏଇଟା ବହୁତ ଭଲ ଲାଗୁଥିଲା, ବଟ୍ ହଜବେଣ୍ଡ କହିଲେ ନାଇଁ, ଗୋଟେ ଫଟୋ ନେଇକି ଯିବା ଠାକୁରଙ୍କର। ତ ଠାକୁରଙ୍କ ଗୋଟେ ଫଟୋ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଘରେ ଦେଖେଇବି।
ନାଇଁ, ଏଇଟାକୁ କଟନ କ୍ୟାଣ୍ଡି କହନ୍ତି ଯେ ଓଡ଼ିଆରେ ବମ୍ବେଇ ଲଡୁ। ବମ୍ବେଇ ଲଡୁ, ବମ୍ବେଇ ଲଡୁ କାହାକୁ ଭଲ ଲାଗେ? ଏମାନେ ଦୁଇଟା ଯାକ କାନ୍ଦିବେ। ସେ ଗୋଟେ କାନ୍ଦୁଛି ସେଟା ଖାଇବ ବୋଲି। ତ ମୂର୍ତ୍ତି ମାନେ ଠାକୁରଙ୍କୁ ଦେଖେଇ ପାରିଲିନି, କାହିଁକିନା ଭିତରେ ଆଲାଉ ନାହିଁ। ଆଉ ଭିତରେ ମାଙ୍କଡ଼ ଗୁଡ଼ାକ ଏତେ ମାଡ଼ ଗୋଡ଼ି ହେଉଛନ୍ତି, ଆମକୁ ଭୟ ଲାଗିଲା। ମାନସିକ ପୁରା କାମୁଡ଼ି ଫାମୁଡ଼ି ପକେଇଥାନ୍ତେ ନୁହଁ କୁକୁରଙ୍କୁ ଦେଖିକି। ବାପରେ ବାପ, ଖରା ବହୁତ ହେଲାଣି।
କୁକୁର ମାଙ୍କଡ଼।
ତ ମାନେ ବୁଲାବୁଲି ଗଲେ, ଆପଣଙ୍କୁ କେମିତି ଲାଗିଲା କହିବେ। ଘରକୁ ଯିବା। ଏଠି ବହୁତ ସାରା ମାନେ କ'ଣ କହିଲେ, ଏ ଲଡ଼ୁ ବିକ୍ରି ହେଉଥିଲା, ଦେଖିଲେ ନା?
ସେଇ ଲଡୁ ଗୁଡାକ ଦେଶୀ ଲଡୁ ଯୋଉ ଦେଶୀ ଘିଅ ଲଡୁ, ସେଇଗୁଡ଼ା ତିରୁପତିରେ ବି ମିଳେ।
ଦେଶୀ ଘିଅ ଲଡ଼ୁ। ସେଇ ଲଡ଼ୁ କିନ୍ତୁ ବହୁତ ଭଲ।
ମମି କହିଲେ କିଛି କହିବନି, ଲଡୁ ହାତ ବଢେଇବନି, ଚାଲ।
ସେ ଆଗୁଆ କହିଦେଲେ, କହିଲେ ସିଆଡ଼କୁ ଜମା ହାତ ବଢ଼େଇବନି, କାରଣ ଲଡ଼ୁ ମତେ ଭଲ। ଜମା ସିଆଡ଼େ ହାତ ବଢ଼େଇବନି କି ସେପଟକୁ ଅନେଇବନି ଟୋଟାଲି। ବହୁତ ଗୁଡ଼ାଏ ଆମେ ଟିକେ ସେପଟକୁ ଅନେଇଥିଲେ, ଏମାନେ ସେପଟକୁ ଅନେଇ ଦେଇକି ତାଙ୍କର ସେ କ'ଣ ଗୋଟେ କିଣା ପକେଇଥାନ୍ତେ। ଖାଲି ଘରେ ନେଇକି ଖାଲି ଅସନା କରୁଛନ୍ତି।
ଏପଟେ ମାନେ ଖରାଟା ହଉଛି।
ହଁ, ସେ ଆସିଲେଣି ବା, ଚାଲ। ବାନ୍ଧିଥିଲ? ଭାଇ ଆଣିଲେନି? ହଁ ହଉ। ବୁଲାବୁଲି ଚାଲିଲୁ ଆମେ ଘରକୁ ଏବେ।
ମୋ ପାଇଁ ହେଇଥିଲା ତୋ ଭାଇଟା।
ରାକ୍ଷୀ ବାନ୍ଧିବ ବୋଲି ହେଇଥିଲା।
କାହିଁକି ହେଇଥିଲା?
ରାକ୍ଷୀ ବାନ୍ଧିବ ବୋଲି ହେଇଥିଲା। ଫ୍ରେଣ୍ଡସ୍, ଆମେ ଏବେ ମାନେ ବୁଲାବୁଲି ପୂଜାପୂଜି ସାରିକି ଏବେ ଘରକୁ ଆସୁଛୁ। ଆଉ ଦେଖିପାରୁଥିବେ କେତେ ସ୍କାଇର ଭ୍ୟୁଟା କେତେ ମସ୍ତ ଆସୁଛି, ପୁରା ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଘରେ ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଆମେ ଆସିଗଲୁ ଆଉ ଏବେ ଆସିକିନା ଟିକେ ଫ୍ରେଶ୍ ହେଇ ମାନେ ହେବା ପାଇଁ ଯିବି। ତ ଫ୍ରେଶ୍ ହେଇକି ଆସିଲା ପରେ ଭାଇ ବନେଇବେ ଆଜି ଅଣ୍ଡା। ଅଣ୍ଡା ତ ଅଣ୍ଡା ହିଁ ହେବ। ତ ମୁଁ ଏଠି ଭାବିଛି ଅଣ୍ଡା ଗୁଡ଼ାକ ସିଝେଇ ଦେବି, ତାପରେ ଭାଇ କରି ବନେଇଦେବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ଗୁଡ଼ା ସବୁ ସିଝେଇ ଦେବି, ତାପରେ ଟିକେ ଫ୍ରେଶ୍ ହେଇକି ଡୁଗୁ ଖୁଆ ପିଆ କରିଦେବି। ଆଉ ତାପରେ ଆମେ ଯିବା ଭାଇଙ୍କ ଘରକୁ, ସେଠି ଲଞ୍ଚ କରିବା। ତ ଟିକେ ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ରହିଲି ଆଜି ପାଇଁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଗୋଟେ କ'ଣ ଗୋଟେ ଆସିଗଲା, ଏଇଟା ଭେଜିଟେରିଆନ୍ ଲୋକଙ୍କ ପାଇଁ। ତାପରେ ଓହୋ ହୋ, ଏଇ ଅଣ୍ଡା ତ ମୋର ଫେଭରେଟ୍। ବାସ୍ନା ପୁରା ଚିକେନ୍ ଭଳିଆ ହେଉଛି। ଏ ଭାଉଜ, ଆପଣ କ'ଣ 4 ଦିନ ପାଇଁ ଭାତ ବାଢ଼ି ଦେଇଛନ୍ତି? ଆମେ ଏଇ ଚେୟାରରେ ବସିକି ଏମିତି ଖାଉଥିବୁ ନା କ'ଣ? ହଁ, ହଉ, ଏଇଠି ତାହେଲେ ଖାଇ ଖାଇ 4 ଦିନ ପର୍ଯ୍ୟନ୍ତ ବସିବୁ। This is salad.
ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛି ଖାଇବା ପାଇଁ। ପୁରା ବଢ଼ିଆ ଖାଇବା, ଶାନ୍ତି ଭୋଜନ, ଶାନ୍ତି। ନାଇଁ ଭାଉଜ, ଡାଲମା ଆପଣ ଖାଆନ୍ତୁ। ହେଇଗଲା ଖାଇବା, ବଢ଼ାବଢ଼ି ଖାଇବା। ଭାତ, ଡାଲି, ସରି ଡାଲମା, ପୋଟଳ ଆଳୁ ଭଜା, ଅଣ୍ଡା ତରକାରୀ, ତା ସହିତ ସାଲାଡ଼। ଅଣ୍ଡା ଆଳୁ ଝୋଳ, ପୋଟଳ ଆଳୁ ଭଜା, ଭାତ, ଉପରେ ଡାଲମା।
କଣ କରୁଛୁ?
ଏଇ ଖେଳୁଛି ସେଠି।
ଇଏ ଭାଉଜ ବି ଖାଇ ପକେଇଲେଣି।
ଖାଇନି ବିଲକୁଲ।
ମୁଁ ବି ଖାଇନି।
ତମେ ଖାଲି ଟେଷ୍ଟ କରୁଥିଲ। ସାଲାଡ଼ ଦିନ ନଉନ।
ସାଲାଡ।
ମୁଁ ଦେଇଦେଉଛି, ମୁଁ ଦେଇଦେଉଛି।
15 ମିନିଟ୍ ରାସ୍ତା।
ହୁଁ, କେତେ ମିନିଟ୍ ରାସ୍ତା? ବେଶୀ ଦୂର ତ ଲାଗିଲାନି। ଖାଆନ୍ତୁ ଆପଣ।
ବେଶୀ ଦୂର ବି ନଥିଲା ତ।
ଜଣା ପଡ଼ିଲାନି ତ, ତମେ ପହଞ୍ଚିଗଲେ।
ଆରେ, ବାଇକରେ ବୋଧେ ତମକୁ ଜଣା ପଡ଼ିଲାନି, କାରରେ ହେଇଥିଲେ।